ମାଡ଼ି ଆସୁଛି ଏକାଥରକେ ଦୁଇଟି ବଡ଼ ଲଘୁଚାପ। ଆହୁରି 5 ଦିନ ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ ବିଜୁଳି ମାରିବା ନେଇ ପାଣିପାଗ ବିଭାଗର ସତର୍କବାଣୀ। ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଉଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ଆଜି ସବୁଠାରୁ ଅଧିକ ରହିବ। ଆସନ୍ତା 9 ତାରିଖ ତୁହାକୁ ତୁହା ବର୍ଷା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜାରି ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଓ କିଛି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ତା ସହ ପାଖାପାଖି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହି ବର୍ଷା 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପରେ 11 ତାରିଖ ପାଖରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ମଧ୍ୟ ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ଜାରି ରହିବ। ଏହାଛଡ଼ା ଯେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଗମ୍ଭୀର ହୋଇଛି, ଆଗକୁ ମରୁଡ଼ି ଡିକ୍ଲେୟାର ମଧ୍ୟ କରାଯାଇପାରେ। ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିବାକୁ ପାଉଥିବେ କି 30ଟି ଜିଲ୍ଲାରୁ ପାଖାପାଖି 24ଟି ଜିଲ୍ଲାରେ ରେଡ୍ ଜୋନ୍ରେ ଅଛି, ଯେଉଁଥିପାଇଁ କି ବହୁତ ଜାଗାରେ ଜମି ଫାଟି କରି ଆଁ କରିଛି। ଚାଷ ଜମିରେ ତଳି ପଡ଼ିକି ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବର୍ଷା ହେଲେ ବି ଏହା କୃଷି ଉପଯୋଗୀ ବର୍ଷା ହେବ ନାହିଁ। ଯେଉଁ ଯେଉଁ ଜାଗାରେ ଚାଷ କାମ ବର୍ତ୍ତମାନ ଚାଲୁଥିବ, ସେଠାରେ କିଛି ମାତ୍ରାରେ ଫଳପ୍ରଦ ହୋଇପାରେ, କିନ୍ତୁ ଅଧିକାଂଶ ସ୍ଥାନମାନଙ୍କରେ ନୁହେଁ। ଲଘୁଚାପ ଜନିତ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। ଏହି ବର୍ଷା ଖାସ୍ କରି ଉପକୂଳବର୍ତ୍ତୀ ଯେତେ ସବୁ ଜିଲ୍ଲା ଅଛି, ସେହି ସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 24ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଛି। କୃଷି କାର୍ଯ୍ୟରେ ବାଧା ଯୋଗୁଁ କୃଷକ ଭାଇମାନଙ୍କ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ। ତେବେ ସମସ୍ତେ ଏହି ଅପେକ୍ଷାରେ କି ଓଡ଼ିଶା ସରକାରଙ୍କଠାରୁ କେତେ ଶୀଘ୍ର ମରୁଡ଼ି ଡିକ୍ଲେୟାର ଆସୁଛି। ଆଗକୁ ଯେଉଁ ଲଘୁଚାପ ଆସୁଛି, ତା'ର ପ୍ରଭାବରେ ଆସନ୍ତା 11 କି 12 ତାରିଖରୁ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ।